Hello everyone, welcome back to our YouTube channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 9th SA2 exam ପାଇଁ FLO ଅର୍ଥାତ୍ ତୁମର ସାହିତ୍ୟର କ୍ୱେଶ୍ଚିନ୍ ପ୍ୟାଟର୍ନ, ମାନେ ତୁମର କେଉଁ କେଉଁ ପ୍ରକାର ପ୍ରଶ୍ନ ଗୁଡ଼ିକ କେତେ ମାର୍କର ଆସିବ, ଟୋଟାଲ୍ କେତେ ମାର୍କ ପରୀକ୍ଷା ହେବ, ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। କେବଳ ସାହିତ୍ୟ ନାହିଁ, ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକର ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ରୁ ତୁମେ ଚେକ୍ କରିପାରିବ କି ତୁମର ଅଲଗା ସବଜେକ୍ଟ ଗୁଡ଼ିକର କ୍ୱେଶ୍ଚିନ୍ ପ୍ୟାଟର୍ନ ବା ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ଆସିବ କେମିତି ଆସିବ, ସବୁକିଛି ଜାଣିପାରିବ। ଠିକ୍ ଅଛି, ତ ଦେଖ, ଫାଷ୍ଟ ଦେଖିବା ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି ଆମର ନା ଟୋଟାଲ୍ ତୁମର 80 ମାର୍କର ଯେଉଁ ପରୀକ୍ଷା ହେବ ନା, ସେ ଭିତରେ ଏ କ'ଣ ଲେଖିଛି, 30% ଆସିବ ତୁମର ଫାଷ୍ଟ ଟର୍ମର, ଅର୍ଥାତ୍ ତୁମର SA1 exam ହେଇଥିଲା ନା, ସେଥିରେ ଯେଉଁ ଯେଉଁ ଚାପ୍ଟର କ୍ୱେଶ୍ଚିନ୍ ଆସିଥିଲା ସେ ଭିତରୁ 30% କ୍ୱେଶ୍ଚିନ୍ ଆସିବ। ଆଉ ବାକି 70% କ୍ୱେଶ୍ଚିନ୍ କ'ଣ ଆସିବ ନା, ଆଉ ଯେଉଁଗୁଡ଼ିକ ତୁମର SA1 ଏକ୍ଜାମ୍ରେ ହେଇନଥିଲା, ଯେଉଁ ଚାପ୍ଟର ଗୁଡ଼ିକ SA1 ଏକ୍ଜାମ୍ରେ ହେଇଥିଲା ତାର ମାତ୍ର 30% ପ୍ରଶ୍ନ ଆସିବ। ଆଉ ଯେଉଁ ଚାପ୍ଟର ଗୁଡ଼ିକ ତୁମର SA1 ନାହିଁ ସେ ଭିତରୁ ତୁମର କେତେ 70% କ୍ୱେଶ୍ଚିନ୍ ଆସିବ। ଅର୍ଥାତ୍ କ'ଣ ନା ଫାର୍ଷ୍ଟ ଟର୍ମରୁ ତୁମର 30% ପ୍ରଶ୍ନ, ସେକେଣ୍ଡ ଟର୍ମରୁ ତୁମର 70% ପ୍ରଶ୍ନ ଆସିବ। ଓକେ, ତାପରେ ଦେଖ, ତୁମର ଯେଉଁ 80 ମାର୍କର ପରୀକ୍ଷା ହେବ ନା, ସମୟ ରହିଛି 2 ଘଣ୍ଟା ଏବଂ କ'ଣ ଦୁଇଟା ପେପର ଡିଭାଇଡ଼ ହେଇଛି, ଗୋଟେ ହେଉଛି ଅବଜେକ୍ଟିଭ ପେପର ମାନେ MCQ, ଆଉ ଗୋଟେ ହେଉଛି ସବଜେକ୍ଟିଭ ପେପର। ହେଲା କି? ତ ଅବଜେକ୍ଟିଭରେ କ'ଣ ଅଛି ନା 50 ମାର୍କର ହେବ, ସେ 50 ମାର୍କରେ ଯାହା କ'ଣ ସବୁ ଜାଗା MCQ objective ପେପରର, ମାନେ ତୁମର 50ଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଥିବ, ତାକୁ OMR seat ମିଳିବ, OMR ସିଟ୍ରେ ତୁମେ ତାକୁ ରାଉଣ୍ଡ ବୁଲିକି ଆନ୍ସର୍ କରିବ। ଆଉ କ'ଣ ରହିଛି ନା ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ, ଏସବୁଥିରୁ ତୁମର 50ଟି ପ୍ରଶ୍ନ ଆସିବ। ଆଉ କ'ଣ ପ୍ରଶ୍ନ କେମିତି ଆସିବ ନା 30% ଆସିବ ଯେ SA1 ଏକ୍ଜାମ୍ର ସିଲାବସ୍ରୁ, ଆଉ ବାକି 70% ଆସିବ କେଉଁଥିରୁ, ବାକି ଚାପ୍ଟର ଗୁଡ଼ିକ ଅଛି ନା ସେ ଭିତରୁ 70%ର କ୍ୱେଶ୍ଚିନ୍ ଆସିବ। ତାପରେ ଦେଖ ସବଜେକ୍ଟିଭ ପେପର, ସବଜେକ୍ଟିଭରେ କ'ଣ ତୁମର ଟୋଟାଲ୍ 30 ମାର୍କର ପରୀକ୍ଷା ହେବ, ଆଉ ତିନୋଟି ନମ୍ବର ଆସିବ, ତିନୋଟି ଦୀର୍ଘ ଉତ୍ତରମୂଳକ, 1 ନମ୍ବର, 2 ନମ୍ବର, 3 ନମ୍ବର। 1 ନମ୍ବର ତୁମର 10 ମାର୍କର, 2 ନମ୍ବର 10 ମାର୍କର, 3 ନମ୍ବର 10 ମାର୍କର। ତ 1 ନମ୍ବର 10 ମାର୍କର କେମିତି ନା 5 ମାର୍କର ଦୁଇଟି ପ୍ରଶ୍ନ ହେଲା 10 ମାର୍କ, 5 ମାର୍କର ଦୁଇଟି 10 ମାର୍କ ହେଇଗଲା ନା। ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ପଦ୍ୟ ବିଭାଗରୁ। ଠିକ୍ ଅଛି, ତୁମର ଗଦ୍ୟରୁ ଦୁଇଟା ପଡ଼ିବ, ସେ ଭିତରେ ଗୋଟେ ଲେଖିବ, ପଦ୍ୟରୁ ଦୁଇଟା ପଡ଼ିବ, ତୁମେ ଗୋଟେ ଲେଖିବ। ଏ ପ୍ରକାର ତୁମର 5 ଦୁଗୁଣ 10 ମାର୍କ, ମାନେ ଗଦ୍ୟରେ 5 ମାର୍କ, ପଦ୍ୟରେ 5 ମାର୍କ। ଠିକ୍ ଅଛି, କିନ୍ତୁ ଅପସନ୍ ଥିବ, ମାନେ ଦୁଇଟା ଅପସନ୍, ତୁମେ ଯେକୌଣସି ଗୋଟେ ପ୍ରଶ୍ନର ଉତ୍ତର କରିବ। 2 ନମ୍ବର କ'ଣ ଅଛି ନା 200 ଶବ୍ଦରେ ରଚନା ଲେଖିବ, ତିନୋଟି ବିକଳ୍ପ, ଅର୍ଥାତ୍ ତୁମକୁ ତିନୋଟି ରଚନା ଦିଆଯାଇଥିବ, ଯେକୌଣସି ଗୋଟେ ସେ ଭିତରୁ ଲେଖିକି ଆସିବ। ହେଲା, ଏକ୍ଜାମ୍ପଲ୍ ଦେଉଛି ଶୀତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ତୁମେ ଯେକୌଣସି ଗୋଟେ ଲେଖି ଆସିବ, କିମ୍ବା ଆଉ କ'ଣ ରଚନା ମଧ୍ୟ ପଡ଼ିପାରେ। ଠିକ୍ ଅଛି, ତେଣୁ ତୁମେ କ'ଣ କରିବ, ସେ ତିନୋଟି ରଚନା ଭିତରୁ ଯେକୌଣସି ଗୋଟେ ଆଟେଣ୍ଡ କରିକି ଆସିବ। ତାପରେ ଆସିଲା ଅନୁଚ୍ଛେଦ, ମାନେ ଯେଉଁଟାକି 3 ନମ୍ବର। 3 ନମ୍ବରଟା କ'ଣ ତୁମର ଅନୁଚ୍ଛେଦ, ପ୍ରତି ଉତ୍ତର ପ୍ରାୟ 25ଟି ଶବ୍ଦ ମଧ୍ୟ ଲେଖିବ। ହେଲା, 5ଟି ପ୍ରଶ୍ନ ପ୍ରତ୍ୟେକ 2 ନମ୍ବର ଲେଖା ତୁମର ହେଇଗଲା, ଅନୁଚ୍ଛେଦ ହେଇଗଲା ନା। ଠିକ୍ ଅଛି, କିମ୍ବାରେ କ'ଣ ଥିବ ତାର ନା ପତ୍ର ଲିଖନ ଦରଖାସ୍ତ ଥିବ, ହେଲା, ଏବଂ ସରଳାର୍ଥ। ପତ୍ର ଲିଖନ ଦରଖାସ୍ତ ମାନେ କ'ଣ, ପତ୍ର ଲିଖନ କିମ୍ବା ଦରଖାସ୍ତ ତୁମେ ଯେକୌଣସି ଗୋଟେ ଲେଖିବ 5 ମାର୍କର, ହେଲା, 5 ମାର୍କ ହେଇଗଲା। ଆଉ ଗୋଟେ 5 ମାର୍କର କ'ଣ ଆସିବ ତୁମ ସରଳାର୍ଥ, ମାନେ ପଦ୍ୟରୁ ଗୋଟେ ଗଦ୍ୟରୁ ଗୋଟେ ପଡ଼ିବ। ଠିକ୍ ଅଛି, ପଦ୍ୟରୁ କିମ୍ବା ଗଦ୍ୟରୁ ତୁମେ ଯେକୌଣସି ଗୋଟେ ଲେଖିବ, ସିଏ 5 ମାର୍କର ହେଇଗଲା। ଓକେ, ତ ଏ ଟାଇପ୍ର ଅଛି, ଏଟା 10 ମାର୍କ ହେଲା ନା ନାହିଁ? ତୁମେ ଏମିତି କରିପାରିବ, ଦେଖ, ତୁମେ ଅନୁଚ୍ଛେଦ ଲେଖିପାରିବ କିମ୍ବା ଏ ଦୁଇଟା ଯେକୌଣସି ଗୋଟେ, ବୁଝ, ଏକରେ ତୁମେ ଅନୁଚ୍ଛେଦ କରିପାରିବ, ଯଦି ଅନୁଚ୍ଛେଦ କରୁନ ତାହେଲେ ତୁମେ କ'ଣ କରିବ, ପତ୍ର ଲିଖନ ଦରଖାସ୍ତ ସହିତ ସରଳାର୍ଥ ଆଟେଣ୍ଡ କରିବ। ହେଲା, ଏମିତି ହେଲେ ତୁମର ହେଇଯିବ, କାହିଁକିନା ଅନୁଚ୍ଛେଦରେ 5 ମାର୍କ, 5 ନମ୍ବର ପଡ଼ିବ, 2 ମାର୍କ, 2 ମାର୍କ ଲେଖାଏଁ 5ଟି ପ୍ରଶ୍ନ, 10 ମାର୍କ ହେଇଗଲା। ଆଉ ତାର ଅରରେ ଯେଉଁ 10 ମାର୍କ କେମିତି ହେବ, ଏଥିରୁ 5, ଏଥିରୁ 5 ହେଇକି 10 ହେଲା। ତେଣୁ ବେଟର୍ ହେବ ମୋ ହିସାବରେ ତୁମ ପାଇଁ ଅନୁଚ୍ଛେଦ ଆଟେଣ୍ଡ କରିଦେବ, କାହିଁକିନା ସେଠି କ'ଣ ତୁମକୁ ଏକ୍ସଟ୍ରା ସରଳାର୍ଥ ଘୋଷିବାକୁ ପଡ଼ିବନି, ହେଲା, କିମ୍ବା ପତ୍ର ଲିଖନ ଦରଖାସ୍ତ ମଧ୍ୟ ଘୋଷିବାକୁ ପଡ଼ିବନି। ଅନୁଚ୍ଛେଦ ମାନେ କ'ଣ, ପ୍ରଶ୍ନ ଥିବ, ଏ ଗୋଟେ ଅନୁଚ୍ଛେଦ ହେଇଥିବ, ସେ ପ୍ରଶ୍ନ ହେଇଥିବ, ତାକୁ ଦେଖିଦେଇ ଉତ୍ତର କରିବ, ମାନେ ସେ ଅନୁଚ୍ଛେଦ ଭିତରେ ତୁମ ଉତ୍ତର ଅଛି। ଠିକ୍ ଅଛି, ତ ଏଇ ଟାଇପ୍ର ଏଇଟା ତୁମର କ'ଣ ସାହିତ୍ୟର କ୍ୱେଶ୍ଚିନ୍ ପ୍ୟାଟର୍ନ। ପୁଣି ଥରେ ଡିସ୍କସନ୍ କରିଦେଉଛି, ତୁମର 50ଟି MCQ ପଡ଼ିବ ସବୁଥିରୁ, ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ ସବୁଥିରୁ 50ଟି MCQ ପଡ଼ିବ। ଆଉ ସବଜେକ୍ଟିଭ ପେପର କ'ଣ ତୁମର ଅଛି, 3ଟା ନମ୍ବର ଆସିବ, ପ୍ରତି ନମ୍ବର 10 ମାର୍କ ଲେଖାଏ। 1 ନମ୍ବର କ'ଣ ତୁମର 2ଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ହେଲା, କ'ଣ ନା ଗଦ୍ୟରୁ 2ଟା ଥିବ ତୁମେ ଗୋଟେ ଲେଖିବ, ପଦ୍ୟରୁ 2ଟା ଥିବ ତୁମେ ଗୋଟେ ଲେଖିବ, 5 5 ଲେଖାଏ 10 ମାର୍କ। 2 ନମ୍ବର କ'ଣ ଗୋଟେ ରଚନା ଲେଖିବ 2 ଶବ୍ଦ ଭିତରେ, 3ଟା ଅପସନ୍ ଥିବ, ତୁମେ ଯେକୌଣସି ଗୋଟେ ରଚନା ଲେଖିବ। 3 ନମ୍ବର କ'ଣ ଅନୁଚ୍ଛେଦ ଲେଖିପାରିବ, ଯଦି ଅନୁଚ୍ଛେଦ ଲେଖୁନ ତାହେଲେ ତୁମେ କ'ଣ ଏ ଦୁଇଟା କରିବାକୁ ପଡ଼ିବ, ପତ୍ର ଲିଖନ ଦରଖାସ୍ତ ସହିତ ସରଳାର୍ଥ। ଠିକ୍ ଅଛି, ବୁଝିଲେ ସମସ୍ତେ? ଅନ୍ୟ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ କ୍ଲିକ୍ କରି ତୁମେ ଦେଖିପାରିବ। ଚାଲନ୍ତୁ, thank you.